ବରଗଡ଼ ଜିଲ୍ଲାର ପଦ୍ମପୁର ସ୍ଥିତ ପଦ୍ମାବତୀ ଲଜ୍ରେ ଦୁଇଦିନିଆ ପ୍ରଶିକ୍ଷକ ପ୍ରଶିକ୍ଷଣ ଶିବିର ସଫଳତାର ସହ ସମ୍ପନ୍ନ ହୋଇଛି। ପଦ୍ମପୁର ବ୍ଲକର ଚାରୋଟି ପଞ୍ଚାୟତର 10ଟି ଗ୍ରାମରୁ ଆସିଥିବା 60 ଜଣ ଅଗ୍ରଣୀ ଜୈବିକ ଚାଷୀ ଏହି ଶିବିରରେ ଅଂଶଗ୍ରହଣ କରିଥିଲେ। ପ୍ରଶିକ୍ଷଣରେ ଦେଶୀ ଧାନ, ଡାଲି ଜାତୀୟ ଫସଲ, କ୍ଷୁଦ୍ର ଶସ୍ୟ ଓ ପନିପରିବାର ଜୈବିକ ଚାଷ ପ୍ରଣାଳୀ, ବିହନ ସଂରକ୍ଷଣ ଏବଂ ସ୍ଥାୟୀ କୃଷି ବ୍ୟବସ୍ଥା ସମ୍ପର୍କରେ ବିସ୍ତୃତ ତାଲିମ ଦିଆଯାଇଥିଲା। ଦେଶୀ ବିହନ ସୁରକ୍ଷା ମଞ୍ଚର ଆବାହକ ସରୋଜ ମହାନ୍ତି ଓ ପଦ୍ମପୁର ବ୍ଲକ କୃଷି ଅଧିକାରୀ ପ୍ରଶାନ୍ତ କୁମାର ବାଗ ଚାଷୀମାନଙ୍କୁ ବିଭିନ୍ନ କୃଷି ଯୋଜନା, ଅନୁଦାନ ଏବଂ ସରକାରୀ ସୁବିଧା ସମ୍ପର୍କରେ ସଚେତନ କରିଥିଲେ। ଅଜିମ ପ୍ରେମଜୀ ଫାଉଣ୍ଡେସନର ସହଯୋଗରେ ଭିତ୍ତିଭୂମି ସେବା ସଂଗଠନ ଏହି କାର୍ଯ୍ୟକ୍ରମର ଆୟୋଜନ କରିଥିଲା। ଶିବିର ଶେଷରେ ଅଂଶଗ୍ରହଣକାରୀ ଚାଷୀମାନେ ଗ୍ରାମସ୍ତରରେ ଜୈବିକ ଚାଷର ପ୍ରସାର ଓ ଦେଶୀ ବିହନ ସୁରକ୍ଷା ପାଇଁ ମିଳିତ ଭାବେ କାର୍ଯ୍ୟ କରିବାକୁ ସଂକଳ୍ପ ନେଇଥିଲେ। ବରଗଡ଼ରୁ ଫକୀର ରଣାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।